ସମସ୍ତଙ୍କୁ ପିଲାମାନଙ୍କୁ ସ୍ୱାଗତ କରୁଛି ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜିଠାରୁ ଆମେ ରେଗୁଲାର କରି ପ୍ରତ୍ୟେକ ଦିନ +2 ସେକେଣ୍ଡ ଇୟର୍ ଇଲେକ୍ଟିଭ୍ ସାଂସ୍କ୍ରିଟ ଏବଂ MIL Sanskrit both କ୍ଲାସ୍କୁ ଆମେ ରେଗୁଲାର ଏଥର କଣ୍ଟିନ୍ୟୁ କରିବା। ତ ଆଜି ଆମେ ଇଲେକ୍ଟିଭ୍ ସାଂସ୍କ୍ରିଟର କ'ଣ କ'ଣ ରହିଛି ସେଗୁଡ଼ିକୁ ଆମେ ଡିସ୍କସନ୍ କରି ସ୍ୱପ୍ନ ବାସବଦତ୍ତମର ନାଟକ ମାନେ କ'ଣ ଗୋଟି ଗୋଟି କରିକି ଆମେ ଚାପ୍ଟର ଆମେ କ'ଣ କରିବା ନା ରିଭାଇଜ୍ କରିବା ବା ପୁରା ମୂଳରୁ ପଢ଼ିବା, ଟେକ୍ସଟ ଅନୁସାରେ ପୁରା ପଢ଼ିବା। ସ୍ୱପ୍ନ ବାସବଦତ୍ତମ ନାଟକକୁ ସମ୍ପୂର୍ଣ୍ଣ ଭାବରେ ଗୋଟି ଗୋଟି ଲାଇନ୍ କରିକି ଆମେ ପଢ଼ିବା, ଟୋଟାଲ୍ ନାଟକଟାକୁ ସାରିବା, ହେଲା। ତ ତୁମେମାନେ ଯେଉଁ ପିଲାମାନଙ୍କର ଇଲେକ୍ଟିଭ୍ ସାଂସ୍କ୍ରିଟ ରହିଛି ସେଇମାନଙ୍କର ଦେଖ ପିଲାମାନେ, ଏଇଥର ତ ତୁମେମାନେ ଜାଣିଛ କୋଶ୍ଚିନ୍ ପାଟର୍ନ କେମିତି ଆସୁଛି, ହେଲା। ତ କୋଶ୍ଚିନ୍ ପାଟର୍ନ ଅନୁସାରେ ତୁମେମାନେ କେମିତି ଲେଖିବ, କ'ଣ କରିବ, କେଉଁଥିରୁ କେତୋଟି କୋଶ୍ଚିନ୍ ଆସିବ, ସେ ବିଷୟରେ ମୁଁ ତୁମକୁ ଆରମ୍ଭରୁ କହିଦେବି ଏବଂ ତାପରେ ମୁଁ କ'ଣ କରିବି ନା ସ୍ୱପ୍ନ ବାସବଦତ୍ତମ ନାଟକକୁ ଆରମ୍ଭ କରିବି, ଯେଉଁଟାକି +2 ସେକେଣ୍ଡ ଇୟର୍ ଇଲେକ୍ଟିଭ୍ ସାଂସ୍କ୍ରିଟ ପିଲାମାନଙ୍କର ରହିଛି। ଦେଖ ପିଲାମାନେ, ତୁମର ସାଂସ୍କ୍ରିଟ ହେଉଛି 100 ମାର୍କ, 100 ମାର୍କରୁ ତୁମର 20 ମାର୍କ ଇଣ୍ଟରନାଲ୍ ପଳେଇଲା, ହଁ ନା ନାଇଁ? ଇଣ୍ଟରନାଲ୍ ଯେଉଁଟାକି ଇଣ୍ଟରନାଲ୍ ପାଇଁ, ହଁ, 20 ମାର୍କ ତୁମମାନଙ୍କର ଆମର ଇଣ୍ଟରନାଲ୍ ଯାଉଛି, ଯେଉଁଟାକି ତୁମର କଲେଜରେ ମାର୍କ ଦେବେ ପିଲାମାନେ, ହେଲା। ଏଇପଟେ ଦେଖିଦିଅ MIL Sanskrit. MIL ସାଂସ୍କ୍ରିଟର ଦେଖ ତାଙ୍କର କେମିତି ରହିଛି। ଏଇ ଯେଉଁ ଟପିକ୍ ରହିଛି ଏଇତକ ଇଣ୍ଟରନାଲ୍ ପାଇଁ, ଏଇତକରୁ ହିଁ କୋଶ୍ଚିନ୍ ଆସିବ, ବୁଝୁଛି କି ନାହିଁ? ହେଲା। ତ ଠିକ୍ ସେଇଭଳି ଭାବରେ ଇଲେକ୍ଟିଭ୍ ସାଂସ୍କ୍ରିଟର ଆମର ମଧ୍ୟ କିଛିଟା ଟପିକ୍ ରହିଛି, ମୁଁ ସେଇଟା ତୁମକୁ କହିଦେଉଛି। ଆମର ଫାଷ୍ଟ ଅଛି ସ୍ୱପ୍ନ ବାସବଦତ୍ତମ, ପିଲାମାନେ ରହିଯାଇଛି, ମନେ ରଖିଥିଅ, ହେଲା। ତାପରେ ଅଛି ଆମର ଚାଣକ୍ୟ ନୀତି, ତାପରେ ରଘୁବଂଶମ ଦ୍ୱିତୀୟ ସର୍ଗ ଅଛି, ତାପରେ ଅଛି ଦମୟନ୍ତୀ ସ୍ୱୟଂବର। ଏଇ ଚାରିଟି ଟପିକ୍ ରହିଛି। ୟା ପରେ ଆଉ କିଛି ଶବ୍ଦରୂପ ଧାତୁରୂପ ରହିଛି। ଏମିତି ହେଇକି ତୁମମାନଙ୍କର 100 ମାର୍କ ଯେଉଁ କୋଶ୍ଚିନ୍ ଆସିବ, ସେଥିରୁ ଆମର ଯେଉଁ କେଉଁଟା ପିଲେ, ଚାଣକ୍ୟ ନୀତି ଯେଉଁଟା, ସେଇଟା ଆମର କ'ଣ କାଉନସିଲ୍ ଏକ୍ଜାମ୍ରେ ତୁମେମାନେ ପରୀକ୍ଷା ଦେବ ନାହିଁ, ସେଇଟା ତୁମମାନଙ୍କର ଇଣ୍ଟରନାଲ୍ରେ ଆସିବ। ସେଇ ଯେଉଁ 20 ମାର୍କର ତୁମେ ସେଇଥିରୁ ପରୀକ୍ଷା ଦେବ, ସେଇଟା ତୁମେ କଲେଜରୁ ମାର୍କ ପାଇବ, ସେଇଟା ତୁମକୁ କଲେଜରେ ଭଲ ମାର୍କ ଦେବେ। ସେଇଥିରୁ ହିଁ ତୁମେ ଖାଲି ପଢ଼ିକି ତୁମେ ତାକୁ କ'ଣ କରିବ, ମାନେ ସେଇଥିରୁ ପଢ଼ିକି ତୁମେ ମାନେ ଭଲସେ ସେଇଥିରୁ ମାର୍କ ରଖିବ, ହେଲା। ଆଉ ଆମେ ଯେଉଁତକ କାଉନସିଲ୍ ପରୀକ୍ଷାରେ ଯେଉଁତକ ଯେଉଁ ଟପିକ୍ ତକ ପଢ଼ିବା, ସେଇତକ ହେଉଛି ସ୍ୱପ୍ନ ବାସବଦତ୍ତମଟାକୁ ଆମେ ପଢ଼ିବା, ରଘୁବଂଶମ ପଢ଼ିବା, ଆଉ କ'ଣ ପଢ଼ିବା, ଦମୟନ୍ତୀ ସ୍ୱୟଂବର ମଧ୍ୟ ପଢ଼ିବା, ଆଉ ଶବ୍ଦରୂପ ଧାତୁରୂପ ମଧ୍ୟ ପଢ଼ିବା, ହେଲା। ଦେଖିଦିଅ ତୁମମାନଙ୍କର କୋଶ୍ଚିନ୍ ପ୍ୟାଟର୍ନ ଏଇଭଳି ସବୁ ରହୁଛି। ସର୍ଟ କୋଶ୍ଚିନ୍ ପଡ଼ିବ, ମାନେ ଅପସନ୍ ଥିଲା ବାଲା କେତେଟା, 10ଟା ପଡ଼ିବ, ମାନେ ଗୋଟେ ପ୍ରଶ୍ନ ପାଇଁ 4ଟା ଅପସନ୍ ଥିବ, ଏଇଭଳିଆ 10ଟା ପଡ଼ିବ ପ୍ରୋଜ୍ରୁ ପୋଏଟ୍ରିରୁ ମିଶେଇକି। ଧାତୁରୂପ 2ଟା 2 ମାର୍କ ପଡ଼ିବ, ସ୍ତ୍ରୀ ପ୍ରତ୍ୟୟ 2ଟାକୁ 2 ମାର୍କ ପଡ଼ିବ, କାରକ ବିଭକ୍ତି 2 ମାର୍କ ପଡ଼ିବ, ସନ୍ଧି ବିଚ୍ଛେଦ 3ଟାକୁ 3 ମାର୍କ ପଡ଼ିବ, ସମାସ 2ଟାକୁ 2 ମାର୍କ ପଡ଼ିବ, ପଡ଼ିଲା 21 ମାର୍କ ଗଲା। ତାପରେ ପ୍ରୋଜ୍ରୁ 2ଟି ପଡ଼ିବ 2 ମାର୍କିଆ, ହେଲା, ସରି, କୁଆଡ଼େ ଗଲା ଏଇଟା, ଭଲସେ ତୁମମାନଙ୍କୁ ବୁଝେଇ ଦେଉଛି। ଦେଖ, ପ୍ରୋଜ୍ରୁ 2 ମାର୍କିଆ ପଡ଼ିବ 2ଟା, ହେଲା, 2 ମାର୍କିଆ 2ଟା କ'ଣ ଏମିତି ଲେଖିଲେ ଏଇଟା, ଗୋଟେ ମିନିଟ୍ ପିଲାମାନେ, ତୁମମାନଙ୍କୁ କୋଶ୍ଚିନ୍ ପ୍ୟାଟର୍ନଟା ଦେଖେଇ ଦେଉଛି, ଦେଖିଦିଅ। ଏଇଠି ତୁମମାନଙ୍କର ରହିଛି କୋଶ୍ଚିନ୍ ପ୍ୟାଟର୍ନଟା, ଏଇଠି ଦେଖିଦିଅ ପିଲାମାନେ, ତୁମମାନଙ୍କର ଏଇଠି ଦେଖିଦିଅ, ଏଇଠି ଏଇଟା ଏଇ ବର୍ଷର କୋଶ୍ଚିନ୍ ଯେଉଁଟା ରହିଥିଲା, ହେଲା। ଦେଖ, ଏମିତି ସମୟର ପଡ଼ୁଛି, ଅପସନ୍ ବାଲା ପଡ଼ିଲା 10 ମାର୍କ। ତାପରେ ମଧ୍ୟ ଦେଖ କ'ଣ ପଡ଼ିଛି ଏଇଠି, ଦେଖିଦିଅ ପିଲାମାନେ। ସନ୍ଧି ବିଚ୍ଛେଦ 3 ମାର୍କର ପଡ଼ିଲା ନା ନାହିଁ? ପଡ଼ିଲା, ହେଲା। ତାପରେ ସମାସ ମଧ୍ୟ 2 ମାର୍କର ପଡ଼ିଲା, ବୁଝୁଛି ନା ନାହିଁ? ତାପରେ ଦେଖ, ଧାତୁ ରୂପରୁ 2 ମାର୍କ ପଡ଼ିଲା, ସ୍ତ୍ରୀ ପ୍ରତ୍ୟୟରୁ 2 ମାର୍କ ପଡ଼ିଲା, ବୁଝୁଛି ନା ନାହିଁ? ତାପରେ ଦେଖ ପୋଏଟ୍ରିରୁ ଯେଉଁଟାକି ଆମର ରହୁଛି ଦମୟନ୍ତୀ ସ୍ୱୟଂବର, ରଘୁବଂଶମ, ସେଥିରୁ 3 ମାର୍କିଆ 3ଟା ପଡ଼ିଲା, 9 ମାର୍କର ପଡ଼ିଲା, ବୁଝୁଛି ନା ନାହିଁ? ତାପରେ ଦେଖ ପ୍ରୋଜ୍ରୁ ମଧ୍ୟ ଦେଖ 3 ମାର୍କିଆ 3ଟା ପଡ଼ିଲା କେବଳ ସ୍ୱପ୍ନ ବାସବଦତ୍ତମରୁ, ବୁଝୁଛି ନା ନାହିଁ ପିଲେ? ତାପରେ ଦେଖ 2 ମାର୍କିଆ 4ଟା ପଡ଼ିଲା, 8 ମାର୍କ, ବୁଝୁଛି ନା ନାହିଁ? ପ୍ରୋଜ୍ରୁ 2 ମାର୍କିଆ 4ଟା ପଡ଼ିବ, 8 ମାର୍କ, ମାନେ କେବଳ ସ୍ୱପ୍ନ ବାସବଦତ୍ତମରୁ 2 ମାର୍କିଆ 4ଟା ପଡ଼ିବ। ଆଉ ତାପରେ ପୋଏଟ୍ରି ମାନେ କ'ଣ, ଯେଉଁ କବିତା ଗୁଡ଼ାକ ରହିଲା ଦମୟନ୍ତୀ ସ୍ୱୟଂବର ଆଉ ରଘୁବଂଶମ, ସେଥିରୁ ମଧ୍ୟ 2 ମାର୍କିଆ 4ଟା ପଡ଼ିଲା, ବୁଝୁଛି ନା ନାହିଁ? ତାପରେ 5 ମାର୍କିଆ ଦେଖ ପଡ଼ୁଛି କେଉଁଥିରୁ, 5 ମାର୍କିଆ ଗୋଟେ ଲଙ୍ଗ ଟାଇପ୍ ମଧ୍ୟ ପଡ଼ିଲା ପ୍ରୋଜ୍ରୁ ଗୋଟେ କିମ୍ବା ପୋଏଟ୍ରିରୁ ଗୋଟେ। ଏଇଠି ଦେଖ ଏଇଟା ପଡ଼ିଛି କ'ଣ, ରଘୁବଂଶମରୁ ପଡ଼ିଛି, ଏଇଟା ସ୍ୱପ୍ନ ବାସବଦତ୍ତମରୁ ପଡ଼ିଛି, ବୁଝୁଛି ନା ନାହିଁ? ଗୋଟେ 5 ମାର୍କିଆ ଗୋଟେ ଲଙ୍ଗ ଟାଇପ୍ ପଡ଼ିବ, ମାନେ ଏଇଭଳିଆ ଅନୁବାଦ କରିବା ପାଇଁ ଗୋଟେ ପଡ଼ିଲା। ତାପରେ ଦେଖ ପିଲେ, କୁଆଡ଼େ ଗଲା, ଏଇଠି ଦେଖ ଅନୁବାଦ କରିବା ପାଇଁ ମଧ୍ୟ ଏଇଠି ଦେଖ ଟ୍ରାନ୍ସଲେସନ୍ ମଧ୍ୟ ପଡ଼ିଲା, କେତେ ମାର୍କର ପଡ଼ିବ, 5ଟା ପଡ଼ିବ, ବୁଝୁଛି ନା ନାହିଁ ପିଲେ? ତାପରେ ଦେଖ ସରଳାର୍ଥ ଲେଖିବା ପାଇଁ ଦେଖ ଗୋଟେ 5 ମାର୍କ, 5 ମାର୍କ ଗୋଟେ ଶ୍ଲୋକ ବ୍ୟାଖ୍ୟା ମଧ୍ୟ ପଡ଼ୁଛି, ଜାଣିପାରୁଛ ନା ନାହିଁ ପିଲାମାନେ?
ହେଲା, ତାପରେ ମଧ୍ୟ ଦେଖ, ଲଙ୍ଗ ଟାଇପ୍ ଗୋଟେ ପଡ଼ିଲା, 120ଟି କ'ଣ ଶବ୍ଦରେ ବା ପଦରେ ତୁମେମାନେ ଆନ୍ସର୍ ଦେବ। ଏଇଟା କେଉଁଥିରୁ ପଡ଼ିଛି ଦେଖିଦିଅ। ପ୍ରୋଜ୍ରୁ ଗୋଟେ ଆମର 5 ମାର୍କ ପଡ଼ିବ। ପ୍ରୋଜ୍ ମାନେ କ'ଣ? ସ୍ୱପ୍ନବାସବଦତ୍ତମରୁ। ଆଉ ଗୋଟେ ପୋଏଟ୍ରି, ପୋଏଟ୍ରି ମାନେ କବିତା। କବିତାରୁ ମଧ୍ୟ ଯେଉଁ ଆମର ଯେଉଁ ଦୁଇଟି ରହିଛି, ଦମୟନ୍ତୀ ସ୍ୱୟଂବର ଆଉ ରଘୁବଂଶମ, ସେଇଥିରୁ ମଧ୍ୟ ଲଙ୍ଗ ଟାଇପ୍ ତିନିଟା ପଡ଼ିବ। ତୁମେ ଯାହା ଭିତରୁ ଗୋଟିଏ କରିବ, 5 ମାର୍କ। ଏମିତି ହେଇକି ତୁମମାନଙ୍କର ପିଲାମାନେ 80 ମାର୍କର ରହୁଛି। ପିଲାମାନେ, ବୁଝାଉଛି ନା ନାହିଁ? ହେଲା, ବୁଝିପାରିଲ ନା ନାହିଁ ପିଲେ? ତ ଏଇଟା ଯେଉଁ ଆମର ରହିଲା, ଏଇଟା ସବୁ 2 ମାର୍କିଆ ଚାରିଟା ହେଲା। ପ୍ରୋଜ୍ରୁ 2 ମାର୍କିଆ ଚାରିଟା ପଡ଼ିବ, ପୋଏଟ୍ରିରୁ 2 ମାର୍କିଆ ଚାରିଟା ପଡ଼ିବ, ପ୍ରୋଜ୍ରୁ 3 ମାର୍କିଆ ତିନିଟା ପଡ଼ିବ, ପୋଏଟ୍ରିରୁ 3 ମାର୍କିଆର ତିନିଟା ପଡ଼ିବ, ଶ୍ଲୋକ ଅନୁବାଦ ଗୋଟେ ପଡ଼ିବ 5 ମାର୍କ, ଟ୍ରାନ୍ସଲେସନ୍ ପଡ଼ିବ 5 ମାର୍କ। ହେଲା, ଆଉ ଗୋଟେ ଶ୍ଲୋକ ବ୍ୟାଖ୍ୟା ପଡ଼ିବ ଗୋଟେ 5 ମାର୍କ। ଆଉ ପ୍ରୋଜ୍ରୁ ମାନେ ସ୍ୱପ୍ନବାସବଦତ୍ତମରୁ ଲଙ୍ଗ ଟାଇପ୍ ଗୋଟେ ପଡ଼ିବ, ମାନେ ତିନିଟା କୋଶ୍ଚିନ୍ ଦେଇଥିବ, ତୁମେ ଗୋଟେ ଲେଖିବ, 5 ମାର୍କ। ହେଲା, ପୋଏଟ୍ରିରୁ ମଧ୍ୟ ତିନିଟା କୋଶ୍ଚିନ୍ ଦେଇଥିବ, ତୁମେ ଗୋଟେ ଲେଖିବ, 5 ମାର୍କ। ଏମିତି ହେଇକି ଟୋଟାଲ୍ ହେଉଛି ତୁମର 80 ମାର୍କ। ପିଲାମାନେ, ଏଇଟାକୁ ମୁଁ ତୁମମାନଙ୍କର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଅପଲୋଡ଼ କରିଦେବି। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ସେମାନେ ଯାଇକି ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ସାଂସ୍କ୍ରିଟ ଜ୍ୟୋତିର ଟେଲିଗ୍ରାମ ଚ୍ୟାନେଲରେ ତୁମେମାନେ ଜଏନ୍ ହେଇଯିବ। ଠିକ୍ ଅଛି? ତ ଆମେ ଫାଷ୍ଟ ଆଜି ପଢ଼ିବା ପିଲାମାନେ କ'ଣ? ସ୍ୱପ୍ନବାସବଦତ୍ତମ। ପିଲାମାନେ, ବୁଝାଉଛି ନା ନାହିଁ? ସ୍ୱପ୍ନବାସବଦତ୍ତମ ହେଲା। ଏଇ ସ୍ୱପ୍ନବାସବଦତ୍ତମଟା ତୁମମାନଙ୍କର ପ୍ରୋଜ୍, ଯେଉଁଥିରେ କି ଏଇଥିରୁ ମଧ୍ୟ 5 ମାର୍କିଆ ଆସିବ, ଏଇଥିରୁ ମଧ୍ୟ 2 ମାର୍କିଆ ତିନି ଚାରିଟା ଆସିବ, 3 ମାର୍କିଆ ତିନିଟା ଆସିବ, ସର୍ଟ ଟାଇପ୍ ଆସିବ, ଶ୍ଲୋକ ବ୍ୟାଖ୍ୟା କରିବା ପାଇଁ ଆସିବ। ଗୁଡ଼ାଏ 20-25 ମାର୍କର ଖାଲି ଏଇଥିରୁ ହିଁ ଆସୁଛି ସ୍ୱପ୍ନବାସବଦତ୍ତମରୁ। ତ ଦେଖିବା କ'ଣ ରହିଛି ପିଲାମାନେ। ଦେଖ, ସ୍ୱପ୍ନବାସବଦତ୍ତମ ନାଟକଟି ଆଜି ଆମେ ଆରମ୍ଭ କରିବା। ରେଗୁଲାର କ୍ଲାସ୍ ସିରିଜ୍ ଅନୁସାରେ ଆମର ଚାଲିବ। ତ ମୁଁ ଆରମ୍ଭ କରୁଛି। ସ୍ୱପ୍ନବାସବଦତ୍ତମ ନାଟକର ରଚୟିତା ହେଉଛନ୍ତି କିଏ? ତୁମମାନେ ତ ଦେଖିପାରୁଛ, ଏଇଟା ହେଉଛି ଗୋଟେ ନାଟକ ପିଲାମାନେ। ଏହାର ରଚୟିତା ହେଉଛନ୍ତି ମହାକବି ଭାସ। ମନେ ରଖିଥାଅ ପିଲାମାନେ, ତୁମେ ଯେତେବେଳେ କବି ପରିଚୟ ଇଣ୍ଟ୍ରୋଡକ୍ସନ୍ ଦେଇକି ଲେଖିବ, ତୁମେମାନେ ଲେଖିବ। ତ ମହାକବି ଭାସଙ୍କ ଦ୍ୱାରା ରଚନା ହୋଇଛି ସ୍ୱପ୍ନ ବାସବଦତ୍ତମ। ଏଇଥିରେ ପିଲାମାନେ ସମ୍ପୂର୍ଣ୍ଣ ରୂପେ ହେଲା ଛଅ ଗୋଟି ଅଙ୍କ ରହିଛି, ଛଅଟି ଅଙ୍କ ରହିଛି, ଯେଉଁଟାକି ଉଦୟନ କଥା ମୂଳକ, ଯେଉଁଟାକି ରାଜା ଉଦୟନଙ୍କ କଥା ଉପରକୁ ଆଧାରିତ କରି ଏଇ ନାଟକଟି ରଚନା କରାଯାଇଛି। ଛଅଟି ଅଙ୍କ ରହିଛି। ତ ଆମେ ପ୍ରଥମ ଅଙ୍କ ଆଡ଼ୁ ଆମେ ଷ୍ଟାର୍ଟ କରିବା। ତ ଅଙ୍କଟି ଷ୍ଟାର୍ଟ କରିବା ପୂର୍ବରୁ ତୁମେ ତା ପୂର୍ବର କିଛି ଷ୍ଟୋରି ବା କିଛି ଗପ ଶୁଣିନିଅ। ଦେଖ ପିଲାମାନେ, କ'ଣ ହେଇଛି ନା ଜଣେ ରାଜା ଥିଲେ ବତ୍ସ ଦେଶରେ, ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଉଦୟନ। ସେ ଉଦୟନ କ'ଣ କରୁଥିଲେ ନା ବହୁତ ଭଲ ଭାବରେ, ସୁନ୍ଦର ଭାବରେ ବୀଣା ବଜେଇ ପାରୁଥିଲେ। ବୁଝାଉଛି ନା ନାହିଁ? ତାଙ୍କ ବୀଣାର ନାଁ ଥିଲା ଘୋଷବତୀ। ସେ ବହୁତ ଭଲ ବୀଣା ବଜାଉଥିଲେ। ସେ ଏତେ ଭଲ ବୀଣା ବଜାଉଥିଲେ ଯେ ତାଙ୍କ ବୀଣାର କ'ଣ ସେଇ ଲୟକୁ ଶୁଣି ବା ସେଇ ସ୍ୱରକୁ ଶୁଣି ଯେତେ ବଡ଼ ପାଗଳ ବା ଉନ୍ମତ୍ତ ହାତୀ ହେଲେ ମଧ୍ୟ ସେ ଜଙ୍ଗଲରେ କ'ଣ ହେଉଥିଲା? ରାଜାଙ୍କ ନିୟନ୍ତ୍ରଣକୁ ପଳେଇ ଆସୁଥିଲା। ରାଜାଙ୍କ ବୀଣା ଶବ୍ଦ ଶୁଣିକି ରାଜାଙ୍କ ଅଧୀନରେ ବା ରାଜାଙ୍କ ବଶବର୍ତ୍ତୀ ହେଇଯାଉଥିଲା। ତ ଦିନେ କ'ଣ ହେଇଛି, ଏଇ କଥା ଯେତେବେଳେ ରାଜା ଭଲ ଭାବରେ ବୀଣା ବଜାଉଥିଲେ, ଠିକ୍ ସେଭଳି ଉଜ୍ଜୟିନୀରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛନ୍ତି ପ୍ରଦ୍ୟୋତ। ସେଇ ପ୍ରଦ୍ୟୋତଙ୍କର ଜଣେ କନ୍ୟା ଥିଲେ, ତାଙ୍କ ନାଁ ହେଉଛି କ'ଣ? ବାସବଦତ୍ତା। ଏଇ ପ୍ରଦ୍ୟୋତ ମଧ୍ୟ ଚାହିଁଲେ ଯେ ଏଇ କ'ଣ କରନ୍ତୁ, ଯେ ଏଇ ରାଜା ଉଦୟନ କ'ଣ କରନ୍ତୁ, ଆସି ଆମ ରାଜ୍ୟକୁ ଆସି ମୋର କନ୍ୟା ବାସବଦତ୍ତାଙ୍କୁ ବୀଣା ଶିକ୍ଷା ଦିଅନ୍ତୁ। ସେ ମଧ୍ୟ ଆକୁ କ'ଣ କରନ୍ତୁ, ବୀଣା ଟିକେ ଶିଖେଇ ଦିଅନ୍ତୁ ମୋ ଝିଅଙ୍କୁ ଟିକେ, ସେ ରାଜା ଶିଖେଇ ଦିଅନ୍ତୁ। ଯେତେବେଳେ ଏଇ ପ୍ରସ୍ତାବ ସେ ଦେଲେ, ଜଣେ ରାଜା କ'ଣ ଅନ୍ୟ ଜଣେ ରାଜ୍ୟକୁ ଯାଇକି ଜଣକୁ ଶିକ୍ଷା ଦେବ, ମାନେ ଶିଖେଇବ ଜିନିଷ, ସେଇଟା କ'ଣ ସମ୍ଭବ କି? ଜଣେ ରାଜା ନା, ସେ ଯଦି ଛାଡ଼ିକି ଚାଲିଯିବେ ତାହେଲେ କ'ଣ ହେବ? ଆଉ ରାଜ୍ୟ କିଏ ସମ୍ଭାଳିବ? ଏମିତି ଯେତେବେଳେ କହିଲେ ପ୍ରଦ୍ୟୋତ ବା ତାଙ୍କର ଅନ୍ୟ ନାମ ହେଉଛି ମହାସେନ। ହେଲା, ତାଙ୍କର ପ୍ରଦ୍ୟୋତ ବା ମହାସେନ ରାଜା, ତାଙ୍କର ଦୁଇଟା ନାଁ। ସେ ଯେତେବେଳେ ଏଇଭଳିଆ ପ୍ରସ୍ତାବ ଦେଲେ ଯେ ତାଙ୍କ ଝିଅଙ୍କୁ ମଧ୍ୟ ସେ ଟିକେ ବୀଣା ଶିକ୍ଷା ଦେଇଦିଅନ୍ତୁ ବା ଶିଖେଇ ଦିଅନ୍ତୁ, ରାଜା ଉଦୟନ ଏଥିରେ ଜମା ରାଜି ହେଲେ ନାହିଁ। ଫଳରେ କ'ଣ ହେଲା ନା ରାଜା ପ୍ରଦ୍ୟୋତ ମଧ୍ୟ ଜୋରରେ ଚାହିଁଲେ ଯେ ନା, ଇଏ ହିଁ କ'ଣ କରିବେ ନା ମୋ କନ୍ୟାକୁ ବାସବଦତ୍ତାକୁ ବା ମୋ ଝିଅ ବାସବଦତ୍ତାକୁ ବୀଣା ଶିକ୍ଷା ଦେବେ। ଏଇ କଥା ଯେତେବେଳେ କହିଲେ, କ'ଣ ହେଲା? ତାଙ୍କ ମନରେ ଗୋଟେ ଜିଦ୍ ବଢ଼ିଲା ଯେ ନାଇଁ, ମୁଁ ନିଶ୍ଚିନ୍ତ ଯେମିତି ନାହିଁ ସେମିତି କରିକି ଉଦୟନଙ୍କୁ ଆଣିବି। ତ ସେ କ'ଣ କଲେ, ଏଇଭଳି ଭାବରେ ଉଦୟନଙ୍କୁ କଳେ ବଳେ କୌଶଳେ ବନ୍ଦୀ କରିକି ହେଉନା କାହିଁକି ଆଣିବା ପାଇଁ ଚେଷ୍ଟା କଲେ। ଏହା କହି କ'ଣ କଲେ ନା ଜାଣିଛନ୍ତି ଯେ ରାଜା ଉଦୟନ ଭଲ ଭାବରେ ବୀଣା ବଜେଇକିରି କ'ଣ କରୁଛନ୍ତି, ବଶୀଭୂତ କରିପାରୁଛନ୍ତି ହାତୀମାନଙ୍କୁ। ତେଣୁ ପ୍ରଦ୍ୟୋତ କ'ଣ କଲେ, ଗୋଟିଏ କୃତ୍ରିମ ହସ୍ତି ବା ଗୋଟେ ନିଜେ ଗୋଟେ ହାତୀ ତିଆରି କଲେ। କାଠରେ ହାତୀ ତିଆରି କରିକି ଅବିକଳ ହାତୀ ଭଳି ଦେଖିବା ପାଇଁ ତା ଭିତରେ ସୈନ୍ୟ ସାମନ୍ତଙ୍କୁ ଭର୍ତ୍ତି କରିଦେଲେ। ଭର୍ତ୍ତି କରିଦେଇକି ସେଇଟାକୁ ଜଙ୍ଗଲରେ ଛାଡ଼ିଦେଲେ ଏବଂ ମିଛଟାରେ ଚାରିଆଡ଼େ ପ୍ରଘଟ କରିଦେଲେ ଯେ ଅରଣ୍ୟକୁ ଗୋଟିଏ ହାତୀ ଆସିଛି, ଯିଏକି କ'ଣ କରୁଛି, କାହାକୁ କିଛି ମାନୁନାହିଁ। ଉଦୟନ ଯେମିତି ଏ କଥା ଶୁଣିବା ପାଇଁ ପାଇବେ, ସେଇଭଳିଆ ଚାରିଆଡ଼େ ପ୍ରଘଟ କରିଦେଲେ, ମିଥ୍ୟା ପ୍ରଚାର କରିଦେଲେ। ମିଥ୍ୟା ପ୍ରଚାର କରିଦେବା ଫଳରେ କ'ଣ ହେଲା ନା ରାଜା ଉଦୟନଙ୍କ ମନରେ ମଧ୍ୟ ସେଇ ହାତୀଟିକୁ ଆୟତ୍ତ କରିବା ପାଇଁ ତାଙ୍କ ମନରେ ଟିକେ ଇଚ୍ଛା ଶକ୍ତି ଆସିଲା। ତେଣୁ ସେ କ'ଣ କଲେ? ନିଜର ବୀଣାଟିକୁ ଧରି ଚାଲିଲେ ଜଙ୍ଗଲ ମଧ୍ୟକୁ। ଜଙ୍ଗଲରେ ଯାଇ ସେଇ ହାତୀ ଆଗରେ ବସି ବୀଣା ବଜାଇବା ପାଇଁ ଲାଗିଲେ। ଫଳରେ କ'ଣ ହେଲା ନା, ସେଇଟା ଯଦି ବାସ୍ତବରେ ହାତୀ ହେଇଯାଇଥାନ୍ତା, ହାତୀ ହେଇଥାନ୍ତା, ସେ ସିନା ରାଜାଙ୍କ ବୀଣା ଶବ୍ଦକୁ ଶୁଣି ସେ ଆୟତ୍ତକୁ ପଳେଇ ଆସିଥାନ୍ତା, ରାଜାଙ୍କ ଅଧୀନକୁ ପଳେଇ ଆସିଥାନ୍ତା। ଇଏ ତ କାଠ ହାତୀଟା ନା, ହେଲା କୃତ୍ରିମ ହସ୍ତି, ମଣିଷ ତିଆରି ହାତୀ, ତା ଭିତରେ ସୈନ୍ୟ ସାମନ୍ତ ଅଛନ୍ତି। ତେଣୁ ରାଜା ଯେତେବେଳେ ଯାଇକି ବୀଣା ବଜାଉଛନ୍ତି, ସେ ସମୟରେ କେହି କିଛି ହାତୀ ଜମା ମାନିଲାନି। ତା ଭିତରୁ ସୈନ୍ୟ ସାମନ୍ତ ଆସିଲେ ଏବଂ ରାଜାଙ୍କୁ ବନ୍ଦୀ କରିକି ଧରିକି ଚାଲିଲେ। କେଉଁଠି ଚାଲିଲେ? ଉଜ୍ଜୟିନୀ ଚାଲିଲେ। ଉଜ୍ଜୟିନୀ ରାଜା ପ୍ରଦ୍ୟୋତଙ୍କ ପାଖକୁ ଧରିକି ଚାଲିଲେ ବା ମହାସେନଙ୍କ ପାଖକୁ ନେଇକି ଚାଲିଲେ। ଏବଂ ସେଠାରେ ରାଜା ମହାସେନ ମଧ୍ୟ ବତ୍ସରାଜ ଉଦୟନଙ୍କୁ କ'ଣ କଲେ? ଯଥୋଚିତ ସମ୍ମାନ ଦେଲେ ଏବଂ ତାଙ୍କୁ ବନ୍ଦୀ କରିକି ନେଇଥିଲେ ସତ, ଏବଂ ବନ୍ଦୀ କରି ସେଠି ରଖିଲେ, କିନ୍ତୁ ମାତ୍ର ଦଣ୍ଡବିଧାନ ନାହିଁ। ଯେମିତି ରାଜାଙ୍କୁ ଯେମିତି ସମ୍ମାନ ଦେବା କଥା, ସେଇ ଟାଇପ୍ର ବନ୍ଦୀ କରିକି ନେଇକି ରଖିକି ନିଜ ଝିଅ ବାସବଦତ୍ତାଙ୍କୁ ବୀଣା ଶିକ୍ଷା ଦେବା ପାଇଁ କହିଲେ। ଏବଂ ରାଜା ଯେହେତୁ ବନ୍ଦୀ ହେଇକି ଯାଇଛନ୍ତି, ସେଠି ମଧ୍ୟ ସେ କ'ଣ କଲେ? ବାସବଦତ୍ତାଙ୍କୁ ବୀଣା ଶିକ୍ଷା ଦେଲେ। ଏମିତି କିଛି ଦିନ ପିଲାମାନେ କ'ଣ ହେଲା ନା, ରାଜା ଯେତେବେଳେ ବାସବଦତ୍ତାଙ୍କୁ ବୀଣା ଶିକ୍ଷା ଦେଇଛନ୍ତି, ସେହି ସମୟରେ କ'ଣ ହେଇଛି ନା, ରାଜା ଏବଂ ବାସବଦତ୍ତା ପରସ୍ପରକୁ ଭଲ ପାଇଯାଇଛନ୍ତି। ରାଜା ଉଦୟନଙ୍କ ମନରେ ବାସବଦତ୍ତାଙ୍କ ପ୍ରତି ଭଲ ପାଇବା ଆସିଛି ଏବଂ ବାସବଦତ୍ତା ମଧ୍ୟ କ'ଣ କରିଛନ୍ତି ନା, ରାଜା ଉଦୟନଙ୍କୁ ପସନ୍ଦ କରିଛନ୍ତି। ଏମିତି ପସନ୍ଦ କରିବା ଫଳରେ କିଛି ଦିନ ଗଲା ପରେ ରାଜା କ'ଣ କରିଛନ୍ତି? ବାସବଦତ୍ତାଙ୍କୁ ଧରିକି କ'ଣ କରିଛନ୍ତି? ଅପହରଣ କରି ଆସି, ମାନେ ଫେରାର ହେଇଯାଇଛନ୍ତି। ପୁଣି ଥରେ ଫେରି ଆସିଛନ୍ତି ନିଜ ରାଜ୍ୟ ବା ବତ୍ସ ରାଜ୍ୟକୁ ଫେରି ଆସିଛନ୍ତି। ମାନେ ବାସବଦତ୍ତାଙ୍କୁ ଧରିକି ପଳେଇ ଆସିଲେ, ଚାଲିକି ଧରିକି ପଳେଇ ଆସିଲେ। ଏବଂ କ'ଣ କଲେ? ଯେହେତୁ ଏତେ ଭଲ ପାଇଲେ, ତାଙ୍କୁ ଧରିକି ପଳେଇ ଆସିଲେ ଏବଂ ରାଜ୍ୟରେ ରହିଲେ। ବାସବଦତ୍ତାଙ୍କ ପ୍ରତି, ବାସବଦତ୍ତାଙ୍କ ପ୍ରେମରେ ସେ ଏମିତି ମଜିଗଲେ, ଫଳରେ ଆଉ ରାଜ୍ୟ ଶାସନ କରିପାରିଲେ ନାହିଁ। ତେଣୁ ସିଏ ଏତେ ବିଳାସୀ ହେଇଗଲେ ଯେ ରାଜା ଯେତେବେଳେ ବିଳାସୀ ହେଇଗଲେ, ରାଜା ରାଜ୍ୟ ଶାସନ ଠିକ୍ରେ କରିପାରିଲେ ନାହିଁ। ଏହାର ସୁଯୋଗ ନେଇ ଶତ୍ରୁ ଦେଶର ଜଣେ ରାଜା ଆରୁଣୀ, ସେଇ ଆରୁଣୀ ରାଜା କ'ଣ କଲେ ନା, ବତ୍ସ ଦେଶର ଅଧା ଭାଗକୁ ସେ କ'ଣ କଲେ? ଅକ୍ତିଆର କରିଦେଲେ, ମାନେ ଆୟତ୍ତକୁ ନେଇଗଲେ, ଯୁଦ୍ଧ କରିକି ଜିତିଗଲେ। ରାଜା ତ ଏପଟେ ବିଳାସ ବ୍ୟସନରେ ବୁଡ଼ି ରହିଛନ୍ତି, ଆଡ଼େ ଶତ୍ରୁମାନେ ମାଡ଼ି ବସିଲେଣି ରାଜ୍ୟକୁ। ଏଇ କଥାଟାକୁ ଦେଖିକି କ'ଣ ହେଇଛି ନା, ରାଜା ଉଦୟନଙ୍କର ଯିଏ ଥିଲେ କ'ଣ ପ୍ରଧାନମନ୍ତ୍ରୀ, ତାଙ୍କ ନାଁ ହେଉଛି ଯୌଗନ୍ଧରାୟଣ। ସେଇ ଯୌଗନ୍ଧରାୟଣ କ'ଣ କଲେ? ମନେ ମନେ ଏଇଟା ନିଷ୍ପତ୍ତି ନେଲେ ଯେ ମୁଁ ଯେମିତି ସେମିତି ହଉ, ରାଜା ଉଦୟନଙ୍କର ଯେଉଁ ଆମର ବତ୍ସ ରାଜ୍ୟ, ଯେଉଁଟାକି ଆରୁଣୀ ଅପହରଣ କରି ନେଇଛି ଅଧା, ସେଇଟାକୁ ମୁଁ ଯେମିତି ସେମିତି ହଉ ଫେରେଇ ଆଣିବି ଏବଂ ନିଶ୍ଚିନ୍ତ ରୂପରେ ଆରୁଣୀ ଠାରୁ ମୁକୁଳେଇବି ଆମ ରାଜ୍ୟକୁ। ହେଲେ ଏଥିପାଇଁ କ'ଣ କରିବା ପାଇଁ ପଡ଼ିବ? ଏଥିପାଇଁ ମୋତେ ରାଣୀଙ୍କ ଠାରୁ ରାଜାଙ୍କୁ ଅଲଗା କରିବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ରାଜାଙ୍କ ରାଣୀ ଠାରୁ ଅଲଗା ନ କରାହେଇଛି, ସେ ପର୍ଯ୍ୟନ୍ତ ଇଏ ସେମିତି ବିଳାସ ବ୍ୟସନରେ ବୁଡ଼ିକି ରହିଥିବେ। ତେଣୁ ଏଇ କଥାକୁ ନେଇକି ଯୌଗନ୍ଧରାୟଣ ବାସବଦତ୍ତାଙ୍କ ସହ ଦିନେ ଏକାନ୍ତରେ କଥା ହେଲେ। ମହାରାଣୀ, ଏମିତି ଏମିତି ଘଟଣା ହେଇଛି, ଆପଣଙ୍କ ସହିତ ରାଜା ଏମିତି ବିଳାସ ବ୍ୟସନରେ ମଜିଗଲେଣି ଯେ ଆମ ରାଜ୍ୟକୁ ଶତ୍ରୁ ରାଜାମାନେ ଅପହରଣ କରିନେଲେଣି, ତେଣୁ ଆପଣଙ୍କୁ ମୋର କିଛି କଥା ମାନିବାକୁ ହେବ। ଏମିତି ଯୌଗନ୍ଧରାୟଣ ଏବଂ ତାଙ୍କର ଅନ୍ୟ ମନ୍ତ୍ରିମଣ୍ଡଳ ସମସ୍ତେ ମିଶିକି ରାଜାଙ୍କୁ ନ ଜଣେଇକି କ'ଣ କଲେ? ବାସବଦତ୍ତା ଏମିତି ପ୍ଲାନିଂ କଲେ ଯେ ଆମେ କ'ଣ କରିବା, ବାସବଦତ୍ତାଙ୍କୁ ଆମେ ଅଲଗା କରିଦେବା ରାଜାଙ୍କ ଠାରୁ ଏବଂ କ'ଣ କରିବା, ନେଇକି କ'ଣ କରିବା ଯେ ବାସବଦତ୍ତା ମରିଯାଇଛନ୍ତି ବୋଲି ଘୋଷଣା କରିଦେବା, ମୃତା ବୋଲି ଘୋଷଣା କରିଦେବା, ହେଲା, ପୋଡ଼ିକି ମରିଯାଇଛନ୍ତି ବୋଲି। ଫଳରେ ଉଦୟନ ମଧ୍ୟ କ'ଣ କରିବେ? ଭାବିବେ ଯେ ବାସବଦତ୍ତା ମରିଗଲେ। ଏବଂ ମଗଧରେ ଜଣେ ଶକ୍ତିଶାଳୀ ରାଜା ଅଛନ୍ତି, ତାଙ୍କ ନାଁ ହେଉଛି ଦର୍ଶକ। ସେଇ ଦର୍ଶକଙ୍କର କନ୍ୟା, ଦର୍ଶକଙ୍କର ଭଉଣୀ ଯିଏ ହେଉଛନ୍ତି ପଦ୍ମାବତୀ, ତାଙ୍କ ସହିତ କ'ଣ କରିବା ନା, ଆମ ରାଜାଙ୍କର ବିବାହ କରିଦେବା। ଫଳରେ ବିବାହ କରିଦେଲେ କ'ଣ ହେବ? ପଦ୍ମାବତୀଙ୍କୁ ବିବାହ ତ କରିଦେବେ, କରିଦେଲା ପରେ ତାଙ୍କର ଯେଉଁ ଭାଇ ଦର୍ଶକଙ୍କର ଯେଉଁ ବିରାଟ ସେନାବାହିନୀ ଅଛନ୍ତି, ତାଙ୍କ ସୈନ୍ୟବାହିନୀ ଆଉ ଆମ ସୈନ୍ୟବାହିନୀ ମିଶିକି ଆରୁଣୀକୁ ଆକ୍ରମଣ କରିକି ଆମ ରାଜ୍ୟଟାକୁ ପୁଣି ଥରେ ଫେରାଇ ଆଣିବା। ଆଣି ସାରିଲା ପରେ ପୁଣି ବାସବଦତ୍ତାଙ୍କୁ ରାଜାଙ୍କ ସହ ମିଳନ କରିଦେବା, ଏଇ ପ୍ରସ୍ତାବ ଦେଲେ। ଫଳରେ ବାସବଦତ୍ତା ମଧ୍ୟ ରାଜି ହେଲେ, ଠିକ୍ ଅଛି, ଯେହେତୁ ମୋ ସ୍ୱାମୀଙ୍କର ଏତେ ବଡ଼ କ୍ଷୟକ୍ଷତି ଘଟି ସାରିଲାଣି, ସେଥିପାଇଁ ମୁଁ ମଧ୍ୟ ରାଜି ଅଛି। ତ ଏଇ କଥା କରିକି କ'ଣ ହେଲା ନା, ଦିନେ ବାସବଦତ୍ତାଙ୍କୁ ଧରି ଯୌଗନ୍ଧରାୟଣ ପଳେଇ ଆସିଛନ୍ତି ଏବଂ ଚାରିଆଡ଼େ ପ୍ରଘଟ କରିଦେଇଛନ୍ତି ଯେ କ'ଣ ଆମର ବାସବଦତ୍ତା ଆଉ ଯୌଗନ୍ଧରାୟଣ ମରିଯାଇଛନ୍ତି, ଅଗ୍ନିକାଣ୍ଡରେ ବା ନିଆଁରେ ପୋଡ଼ିକି ମରିଯାଇଛନ୍ତି। ମରିଯାଇ କହିକି କ'ଣ କରିଛନ୍ତି? ରାଜାଙ୍କ ଠାରୁ ଲୁଚେଇକି ଏଇ କିଏ କେଉଁ ଦୁଇ ଜଣ ପଳେଇ ଆସିଛନ୍ତି? ଯୌଗନ୍ଧରାୟଣ ଏବଂ ବାସବଦତ୍ତା ପଳେଇ ଆସିଛନ୍ତି। ପଳେଇ ଆସିକି କ'ଣ କ'ଣ କରିଛନ୍ତି ଏବଂ କେମିତି କ'ଣ ହେଇଛି, ଲାଷ୍ଟରେ କେମିତି ରାଜ୍ୟ ଫେରି ପାଇଛନ୍ତି, ଏଇଆ ହିଁ ହେଉଛି ସ୍ୱପ୍ନ ବାସବଦତ୍ତମର ନାଟକର ମାନେ କ'ଣ ପୂର୍ବାଭାସ। ଏଇ କଥାଟା ତୁମେ ଜାଣିଲ। ୟା ପରେ କ'ଣ ହେଇଛି ପିଲାମାନେ, ଆମେମାନେ ପଢ଼ିବା। ବୁଝାଉଛି ନା ନାଇଁ? ଦେଖିବା। ସ୍ୱପ୍ନ ବାସବଦତ୍ତମ ହେଲା। ଆଜି ଖାଲି ମଙ୍ଗଳାଚରଣଟାକୁ ପଢ଼ିଦେବା, କାଲିଠାରୁ ନାଟକଟାକୁ ଆରମ୍ଭ କରିଦେବା। ମହାକବି ଭାସ ବିରଚିତମ ସ୍ୱପ୍ନ ବାସବଦତ୍ତମ। କ'ଣ ହେଇଛି ପିଲାମାନେ ଦେଖ। ପ୍ରଥମ ଅଙ୍କ, ନାନ୍ଦ୍ୟନ୍ତେ ତତଃ ପ୍ରବିଶତି ସୂତ୍ରଧାର। ନାନ୍ଦି ବା ପୂଜା ପାଠ ସରିଲା। ପୂଜା ପାଠ ସରିଲା, ଯେତେବେଳେ ନାଟକଟା ଆରମ୍ଭ ହୁଏ, ଷ୍ଟେଜଟାକୁ, ସଭାଟାକୁ ପୂଜା କରାଯାଏ। ହେଲା, ପୂଜା ପାଠ ସରିଲା, ସୂତ୍ରଧାର ଯିଏକି ଆନାଉନ୍ସ କରିବ ଯେ ଆଜି ଏଇ ନାଟକ ହେବ, ସେଇ ନାଟକ ହେବ, ତୁମେମାନେ ଦେଖିଥିବ। ସେ ସୂତ୍ରଧାର ପ୍ରବେଶ କଲେ, କ'ଣ କହିଲେ ନା ହେଉଛି ମଙ୍ଗଳାଚରଣ। ଉଦୟନ ବେନ୍ଦୁ ସବର୍ଣ୍ଣୌ ବାସବଦତ୍ତା ବଲୌ ବଲସ୍ୟତ୍ୱାಂ ପଦ୍ମାବତୀର୍ଣ୍ଣ ପୂର୍ଣ୍ଣୌ ବସନ୍ତ କମ୍ରୌ ଭୁଜୌ ପାତାମ୍। ଏଇ ଶ୍ଲୋକଟା ପିଲାମାନେ ରହିଛି ଯେ କ'ଣ ଆର ଅର୍ଥ ଯେ ଉଦୟ ନବେନ୍ଦୁ ସବର୍ଣ୍ଣ, ଉଦୟ ନବ ଇନ୍ଦୁ, ଉଦୟକାଳୀନ, ଉଦୟ ନବଯୁକ୍ତ ଇନ୍ଦୁ, ଉଦୟକାଳୀନ ନବ ମାନେ ନୂଆ, ନୂତନ, ଇନ୍ଦୁ ମାନେ ହେଉଛି ଚନ୍ଦ୍ରମା ସଦୃଶ। ଯେମିତି ଗୋଟେ ନୂଆ କି ଗୋଟେ ଚନ୍ଦ୍ରମା ଯେମିତି ନୂତନ ଭାବେ ଯେତେବେଳେ ଉଦୟ ହେଲେ ସେ ଯେମିତି ଧବଳ ବର୍ଣ୍ଣରେ ଦେଖାଯାଆନ୍ତି, ସେଭଳି ଉଦୟ ନବ ଇନ୍ଦୁ, ଉଦୟକାଳୀନ ନୂତନ ଚନ୍ଦ୍ରମାଙ୍କ ଭଳି ସବର୍ଣ୍ଣୌ ପୁରା ସ୍ୱଚ୍ଛ ବର୍ଣ୍ଣର ହୋଇଥିବା। ଆଉ କ'ଣ ନା ବାସବଦତ୍ତା ବଲଉ, ବାସବଦତ୍ତ, ବାସବଦତ୍ତା ମାନେ, ବାସବଦତ୍ତ ଶବ୍ଦର ଅର୍ଥ ହେଉଛି ମଦ୍ୟ, ମଦ୍ୟ। ତେଣୁ ବାସବଦତ୍ତା, ବାସବଦତ୍ତା ଅର୍ଥାତ ମଦ୍ୟପାନ ହେତୁରୁ ବଳଉ ମାନେ ବଳଶାଳୀ ହୋଇଥିବା। ଜଣେ ଯଦି ମଦ୍ୟପାନ କରିସାରିଲା ପରେ ତା ଭୁଜକୁ ଯେମିତି ବଳ ଆସେ, ଅର୍ଥାତ ମଦ୍ୟପାନ ହେତୁରୁ ବଳଶାଳୀ ହୋଇଥିବା। ଆଉ ପଦ୍ମାବତୀର୍ଣ୍ଣ ପୂର୍ଣ୍ଣ, ପଦ୍ମାବତୀ, ପଦ୍ମାବତୀର୍ଣ୍ଣ ପୂର୍ଣ୍ଣ, ପଦ୍ମାବତୀ ଅର୍ଥାତ ହେଉଛି ପଦ୍ମାବତୀ, ପଦ୍ମରେ ଯିଏ ଅବତରଣ କରନ୍ତି ଅର୍ଥାତ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ଆବିର୍ଭାବରେ ପୁରା ପୂର୍ଣ୍ଣ, ପରିପୂର୍ଣ୍ଣ ହୋଇଥିବା, ଅର୍ଥାତ ଲକ୍ଷ୍ମୀଙ୍କ ଆବିର୍ଭାବରେ ଲକ୍ଷ୍ମୀଯୁକ୍ତ ହୋଇଥିବା, ପଦ୍ମାବତୀଙ୍କର ଆଗ୍ରହ, ପଦ୍ମାବତୀଙ୍କର ଅନୁଗ୍ରହରୁ ଯିଏ ଲକ୍ଷ୍ମୀଯୁକ୍ତ ହୋଇଥିବା। ଏବଂ ବସନ୍ତ କମ୍ରୌ, ବସନ୍ତ କମ୍ରୌ ବସନ୍ତ ଋତୁ ପରି ରମଣୀୟ ହୋଇଥିବା। ବଳସ୍ୟ, ବଳସ୍ୟ ମାନେ ପ୍ରଭୁ ବଳରାମଙ୍କର ଭୁଜୌ, ଭୁଜୌ ମାନେ ଭୁଜ ଶବ୍ଦର ଅର୍ଥ ହେଉଛି ହାତ ବା ବାହୁ, ବାହୁ ଦୁଇଟି, ଭୁଜ ଭୁଜୌ ବାହୁ ଦୁଇଟି, ତ୍ୱାମ ପାତାମ ତୁମମାନଙ୍କୁ ରକ୍ଷା କରୁ। ଅର୍ଥାତ ଏଠାରେ ମହାକବି ଭାସ ମଙ୍ଗଳାଚରଣ ଏଇଆ କରିଛନ୍ତି ଯେ ପ୍ରଭୁ ବଳରାମଙ୍କର ବାହୁ ଦୁଇଟି ତୁମକୁ ରକ୍ଷା କରୁ। କେମିତିଆ ବାହୁ ଦୁଇଟି ନା ଉଦୟକାଳୀନ ଚନ୍ଦ୍ରମାଙ୍କ ପରି ଧବଳ ବର୍ଣ୍ଣ, ଚନ୍ଦ୍ରମା ଉଦୟ ହେଲେ ଯେମିତି ଧଳା, ସେମିତି ଯେଉଁ ବଳରାମଙ୍କର ବାହୁ ଦୁଇଟି ସେଇଭଳି ଧବଳ ବର୍ଣ୍ଣର। ଏବଂ ମଦ୍ୟପାନ ବାସବଦତ୍ତା ବଲଉ, ବାସବଦତ୍ତା ଅର୍ଥାତ ମଦ୍ୟପାନ ହେତୁରୁ ପୁରା ବଳଶାଳୀ ହୋଇଥିବା ବାହୁ ଦୁଇଟି, ଏବଂ ପଦ୍ମାବତୀର୍ଣ୍ଣ ପୂର୍ଣ୍ଣଉ ଲକ୍ଷ୍ମୀଙ୍କ ଆବିର୍ଭାବରେ ଲକ୍ଷ୍ମୀଯୁକ୍ତ ହୋଇଥିବା, ଶ୍ରୀ ସମ୍ପନ୍ନ ହୋଇଥିବା, ସୌନ୍ଦର୍ଯ୍ୟଯୁକ୍ତ ହୋଇଥିବା, ଏବଂ ବସନ୍ତ କମ୍ରଉ ବସନ୍ତ ଋତୁ ପରି ରମଣୀୟ ହୋଇଥିବା ପ୍ରଭୁ ବଳରାମଙ୍କର ବାହୁ ଦୁଇଟି ତୁମ ସମସ୍ତଙ୍କୁ ରକ୍ଷା କରୁ। ଏଇ କଥା ସୂତ୍ରଧାର ଆସିକି ମଙ୍ଗଳାଚରଣ କରିଦେଲେ। ହେଲା, ଏଇଟା ଗୋଟେ ମଙ୍ଗଳାଚରଣ କରିଦେଲେ, ଷ୍ଟେଜ୍ ପୂଜା ସରିଲା। ତାପରେ କ'ଣ ହେଇଛି ନା ନାଟକର ଆରମ୍ଭ ହୋଇଛି। ହେଲା, ଏଠି ତାର ଓଡ଼ିଆଟା ଉଦୟକାଳୀନ ଚନ୍ଦ୍ର, ନୂତନ ଚନ୍ଦ୍ର ପରି ଧବଳ ବର୍ଣ୍ଣ ହୋଇଥିବା, ମଦ୍ୟପାନ ହେତୁରୁ ସବଳ କିମ୍ବା ଏଇଟା ସବଳ ହୋଇଥିବା। ଏଇଟା ତମେ ଦେଖ, ବ୍ରାକେଟରେ ଯାହା ଅଛି ଏଇଟା ପଢ଼ନି, ବୁଝିପାରିବନି। ଶୋଭାମୟୀ ଲକ୍ଷ୍ମୀଙ୍କ ଆବିର୍ଭାବରୁ ସୁସମ୍ପନ୍ନ ବା ଲକ୍ଷ୍ମୀଯୁକ୍ତ ହୋଇଥିବା ଓ ବସନ୍ତ ଋତୁ ପରି ମନୋହର ହୋଇଥିବା, ରମଣୀୟ ହୋଇଥିବା ପ୍ରଭୁ ବଳରାମଙ୍କର ବାହୁଯୁଗଳ ବା ବାହୁ ଦୁଇଟି ଆପଣମାନଙ୍କୁ ରକ୍ଷା କରୁ। ଏଇଟା ମଙ୍ଗଳାଚରଣ ସରିଲା। ପିଲାମାନେ, ଏଇଟାରୁ ବି କୋଶ୍ଚିନ୍ ଆସୁଛି। ଏଇଟାକୁ ଭଲସେ ଭାବରେ ନେକ୍ସଟ କ୍ଲାସ୍ରେ ତୁମେମାନେ ଏଇ ମଙ୍ଗଳାଚରଣଟାକୁ ଭଲ ଭାବରେ ମୁଖସ୍ଥ କରିଦେଇଥିବ। ଉଦୟ ନବେନ୍ଦୁ ସବର୍ଣ୍ଣୌ ବାସବଦତ୍ତା ବଲୌ ବଲସ୍ୟ ତ୍ୱାಂ ପଦ୍ମାବତୀର୍ଣ୍ଣ ପୂର୍ଣ୍ଣୌ ବସନ୍ତ କମ୍ରୌ ଭୁଜୌ ପାତାମ୍, ଏଇଟାକୁ ତୁମେମାନେ ମନେ ରଖିଦେଇଥିବ। ହେଲା, ଶ୍ଲୋକଟାକୁ ପୁରା ଘୋଷିକି ମନେ ରଖିଦେଇଥିବ, ସବୁବେଳେ କାମରେ ଆସିବ। ନେକ୍ସଟ ଭିଡ଼ିଓରେ ଆମେ ପୁରା ନାଟକକୁ ଆରମ୍ଭ କରିବା। ଛଅଟା ନାଟକ, ଛଅ ଗୋଟି ଅଙ୍କକୁ ଆମେ ପୁରା ସିରିଏଲି ସାରିବା। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ସେତିକି ପର୍ଯ୍ୟନ୍ତ ବିରତି ନେଉଛି। ନମ ସଂସ୍କୃତ।